ବୁଲେଟ୍ ରାଣୀଙ୍କ ବାହାଦୁରୀ, ଲୁଟେରାଙ୍କ ସହିତ ଲଢ଼ିଲେ ରିନୁ, ଅପରାଧୀଙ୍କୁ କାବୁ କଲେ ଯୁବତୀ। ସାହସ ଆଗରେ ହାର ମାନିଲା ଲୁଟେରାଙ୍କ ପ୍ଲାନ୍। ଗତକାଲି ରାତିରେ ଯୁବତୀ ଜଣକ ବୁଲେଟ୍ରେ ନିଜ ଘରକୁ ଫେରୁଥିଲେ। ଭୁବନେଶ୍ୱର ଡୁମଡୁମା ନଗର ଅଟୋ ଷ୍ଟାଣ୍ଡ ପାଖରେ ଦୁଇ ଜଣ ଲୁଟେରା ତାଙ୍କ ଫୋନ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫୋନ୍କୁ ସହଜରେ ଯୁବତୀ ଜଣକ ଛାଡ଼ି ନଥିଲେ। ଲୁଟେରା ଓ ଯୁବତୀଙ୍କ ମଧ୍ୟରେ 15 ମିନିଟ୍ ଧସ୍ତାଧସ୍ତି ହୋଇଥିଲା। ଯୁବତୀ ଜଣକ ଲୁଟେରାଙ୍କ ହାତରୁ ମୋବାଇଲ ଫୋନ୍ ଛଡ଼ାଇ ଆଣିବା ସହିତ ଲୁଟେରାଙ୍କୁ ମାଡ଼ି ବସିଥିଲେ। ଧସ୍ତାଧସ୍ତିରେ ଯୁବତୀ ଜଣକ ଆହତ ହୋଇଛନ୍ତି।
ମୋ ଫୋନ୍ ବି ମୋ ପାଖରୁ ପଳାଉଛି, ମୋ ଆଖି ସାମ୍ନାରେ ଚୋରି ହେଉଛି, ଭୟ ବି ଆଉ କ'ଣ ମୁଁ କରିବି? ସେଇ ସାମ୍ନାରେ ବାଧ୍ୟ ହୋଇକି ମୋତେ ଯିବାକୁ ପଡ଼ିଥିଲା। ଆଉ ଯାଇକି ବି ମୁଁ ତାଙ୍କୁ ଧରିଥିଲି। ସେଇଠି ମୁଁ ବି ପଡ଼ିଯାଇଥିଲି ବାଇକ୍ରୁ। ଯେତେବେଳେ ତାକୁ ମୁଁ କଲର୍ ଧରିପାରିଲି ସେଇ ଲୋକର, ମୁଁ ବି ପଡ଼ିଗଲି ଆଉ ସେ ଲୋକକୁ ମୁଁ ଟୋଟାଲି ବି ଛାଡ଼ି ନଥିଲି। ତାପରେ ସେଠିକାର ଲୋକ ସବୁ ଘେରିଗଲେ, ସେଇ ଲୋକକୁ ଧରିଲେ।
ଜାଣିଛି ସେ ବହୁତ ସାହସୀ, ଆଉ ଯେମିତି ମୁଁ ଶୁଣିଲି ସେ କିଛି ଇନସିଡେଣ୍ଟ ଘଟିଛି, ମୁଁ ଜାଣିଥିଲି ସେ କେବେ ହାର ମାନିବନି। ସେ ସହଜେ ହାର ମାନିବା ଝିଅ ବି ନୁହଁ। ଆଉ ତାକୁ ଦେଖି ମୋତେ ବହୁତ ଖୁସି ଲାଗେ ଯେ ହଁ, ସେ ବହୁତ ସାହସୀ, ତାର ସେତିକି ଇଏ ଅଛି, ସେ ନିଜ ଦମରେ ବି କିଛି କରି ମାନେ କରିକି ଦେଖେଇଛି, ପ୍ରୁଫ୍ ଦେଖେଇଛି ଯେ ହଁ, ଆମେ ଝିଅମାନେ ବି କିଛି କମ୍ ନାହୁଁ।
ରିନୁ ବାଣୀବିହାରରୁ ବୁଲେଟ୍ରେ ଘରକୁ ଫେରୁଥିଲେ। ଡୁମଡୁମାଠାରେ ତାଙ୍କ ପଛପଟୁ ଆସୁଥିବା ଦୁଇ ଜଣ ଲୁଟେରା ମୋବାଇଲ ଛଡ଼ାଇ ନେଇଥିଲେ। ରିନୁ ଚଳନ୍ତା ବୁଲେଟ୍ରେ ଲୁଟେରାଙ୍କୁ ଗୋଡ଼ାଇଥିଲେ। କିଛି ବାଟ ଯିବା ପରେ ଉଭୟ ତଳେ ପଡ଼ିଯାଇଥିଲେ। ତାଙ୍କ ଭିତରୁ ଜଣେ ଲୁଟେରାକୁ ମାଡ଼ି ବସିଥିଲେ ରିନୁ। ମୋବାଇଲ ଫୋନ୍କୁ ଛଡ଼ାଇ ଆଣିଥିଲେ ଯୁବତୀ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜଣେ ଲୁଟେରାକୁ ନିଜ ହେଫାଜତକୁ ନେଇଥିଲା। ରିନୁ ଡାକୁଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖଣ୍ଡଗିରି ଥାନା ପୋଲିସ।
ଆଇଗିଣିଆ ଛକରୁ ରଘୁନାଥ ନଗର ଗଲାବେଳେ ଦୁଇ ଜଣ ଯୁବକ ତାଙ୍କୁ ଫଲୋ କରି ତାଙ୍କ ମୋବାଇଲ ଛଡ଼େଇ ନେଇଥିଲେ। ଯୁବତୀ ଜଣକ ସାହସର ସହିତ ତାଙ୍କୁ ଫଲୋ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଓ ସେଥିରେ ସଫଳ ହୋଇଥିଲେ। ଲୋକମାନଙ୍କ ସହାୟତାରେ ଜଣେ ଯୁବକ ଧରା ପଡ଼ିଛି, ତାକୁ ପଚରାଉଚରା କରାଯାଉଛି। ଅନ୍ୟ ଯୁବକକୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଅନ୍ୟ ଜଣେ ଲୁଟେରାକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ଧରାପଡ଼ିଥିବା ଲୁଟେରା ନାଁରେ ଆଗରୁ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହିତ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।